ଯାହାର ମା ବାପା ନାହାନ୍ତି, ତାର ଦୁନିଆରେ କେହି ନାହିଁ। ବାପା ମା ନଥିବାରୁ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି ୭ ନିଷ୍ପାପ ଶିଶୁ। ଦାନା ଟିକକ ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି। କେଉଁଠି 15 ବର୍ଷର ଝିଅ ବାକି ଭାଇ ଭଉଣୀଙ୍କ ପାଇଁ ଦାନା ସଂଗ୍ରହ କରୁଛି ତ ଆଉ କେଉଁଠି 13 ବର୍ଷର ଝିଅ। ନା ଏମାନଙ୍କୁ ଏଯାଏ ମିଳିଛି କୌଣସି ସରକାରୀ ସହାୟତା, ନା ଏମାନଙ୍କ ଉପରେ କୌଣସି ନେତା ଓ ବାବୁଙ୍କ ଦୃଷ୍ଟି ପଡ଼ିଛି। ମୋହନା ଓ କାମାକ୍ଷାନଗରରୁ ଆସିଥିବା ଦୁଇଟି ହୃଦୟସ୍ପର୍ଶୀ ଘଟଣା ସମସ୍ତଙ୍କୁ ବିଚଳିତ କରିଛି। ଦେଖନ୍ତୁ ନ୍ୟୁଜ୍ 7ର ସ୍ପେଶାଲ ରିପୋର୍ଟ।
ଏମାନଙ୍କ ନିରୀହ ଆଖିକୁ ଟିକେ ଦେଖନ୍ତୁ। ଦୁନିଆ କ'ଣ ଜାଣିବା ପୂର୍ବରୁ ଏମାନଙ୍କ ମୁଣ୍ଡରୁ ଖସିଯାଇଛି ବାପା ମାଙ୍କ ହାତ। ଦାଦନ ଖଟିବାକୁ ଯାଇ କିଛିଦିନ ତଳେ ବାପା ଆରପାରିକୁ ଚାଲିଗଲେ। ଆଉ 4 ବର୍ଷ ତଳେ ମା ଏହି କୋମଳମତୀ ପିଲାଙ୍କୁ ଛାଡ଼ି ଅନ୍ୟ ପୁରୁଷର ହାତ ଧରି ଘର ଛାଡ଼ିଦେଲେ। ଏମାନେ ଏବେ ଅସହାୟ, ନିଃସହାୟ। କିଏ ହେବେ ଏମାନଙ୍କ ସାହା? ଗଜପତି ଜିଲ୍ଲା ମୋହନା ବ୍ଲକ ଲୁଡୁରୁ ଗାଁର ଏ ଅସହାୟ 4 ଶିଶୁ ଭାଗ୍ୟକୁ ଆଦରି ଏହି ଭଙ୍ଗାଘରେ ପଡ଼ିଛନ୍ତି। ଗାଁର ମାର୍ଶଲ ନାୟକ 15 ବର୍ଷ ତଳେ ସାବିତ୍ରୀ ନାୟକଙ୍କୁ ବିବାହ କରିଥିଲେ। ଜନ୍ମ ନେଇଥିଲେ ଗୋଟିଏ ପୁଅ ଓ 3 ଝିଅ। 4 ବର୍ଷ ତଳେ ସ୍ତ୍ରୀ ସାବିତ୍ରୀ ଅନ୍ୟ ପୁରୁଷଙ୍କ ସହ ପ୍ରେମ ବିବାହ କରି ଚାଲିଗଲେ। ସେତେବେଳେ ସବା ସାନ ଝିଅକୁ ମାତ୍ର 1 ବର୍ଷ ହୋଇଥିଲା। ପିଲାମାନଙ୍କୁ ଧରି କଷ୍ଟରେ ଜୀବନ କାଟୁଥିଲେ ମାର୍ଶଲ। ଆର୍ଥିକ ଅନାଟନ ଯୋଗୁଁ ପିଲାଙ୍କୁ 2 ମୁଠା ଖାଇବାକୁ ଦେବାକୁ କିଛି ବର୍ଷ ତଳେ ଦାଦନ ଖଟିବାକୁ ଗୋଆ ଚାଲିଗଲେ। ପିଲାଙ୍କ ଦାୟିତ୍ୱ ନେଉଥିଲେ ଗାଁରେ ଥିବା ପିଉସୀ। ହେଲେ ଗତ 2 ତାରିଖରେ ମାର୍ଶଲଙ୍କ ଆକସ୍ମିକ ମୃତ୍ୟୁ ଘଟିଛି। ଫଳରେ 4 ଛୁଆ ଏବେ ଅସହାୟ। ନବମ ଶ୍ରେଣୀରେ ପଢୁଥିବା ବଡ଼ ଝିଅ ନୟନୀ ହିଁ ଏବେ ଭାଇ ଓ 2 ଭଉଣୀଙ୍କ ଦାୟିତ୍ୱ ନେଇଛି। ଏ ପିଲାମାନେ କ'ଣ ଖାଇବେ, କେମିତି ବଞ୍ଚିବେ, ସେହି ଚିନ୍ତାରେ ଅଛନ୍ତି। ଏ ଶିଶୁମାନଙ୍କୁ ସରକାରୀ ସହାୟତା ଦେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ବିଡିଓ କହିଛନ୍ତି, 4 ଶିଶୁଙ୍କୁ ଉଦ୍ଧାର କରାଯାଇ ସରକାରୀ ବ୍ୟବସ୍ଥା ଅନୁଯାୟୀ ଥଇଥାନ କରାଯିବ।
ସରକାରକୁ ମୋର ଅନୁରୋଧ କି ଯେ ଆଉ ଆମେ ଚାରି ଭଉଣୀ ଆଗକୁ ପଢ଼ିବା ପାଇଁ ଚାହୁଁଛୁ ପାଠ। ଆଉ ଆମେ ଏବେ ଯେଉଁ ଘରେ ଅଛୁ, ଆମ ଘର ବି ଏବେ ଭଲ ନାହିଁ। ଯେଉଁ ବର୍ଷା ଯାକ ଆସୁଛି, ବର୍ଷା ବନ୍ୟା ବାତ୍ୟା ଆସୁଛି, ସେ ଅବସ୍ଥାରେ ବି ଏବେ ଆମ ଘର ବି ଭୁଶୁଡ଼ି ଥିଲା ଅଧା। ବାପା ଟିକେ ଥିଲେ ସଜାଡ଼ୁଥିଲେ, ଏବେ କିଏ ନାହାନ୍ତି, ଏବେ ଆଉ ସଜାଡ଼ି ବି ପାରିବେନି। ଘର ନାହିଁ ଆମର ପାଖରେ, ଆମେ ଚାରି ଭଉଣୀ ଭୋକ ଉପାସରେ ହିଁ ଥାଉ।
ଭାଇ ବିଦେଶ ଯାଇକି ଖଟୁଥିଲା, କୁଲି ଖଟୁଥିଲା, ପିଲାମାନଙ୍କୁ ଚାରିଟା ପିଲାକୁ ପୋଷୁଥିଲା। ମୁଁ ତାଙ୍କେ ଭାଇ ଆଙ୍କେ କ'ଣ ପଇସା ଆଣୁଥିଲେ, ତା ଚାଉଳ ଫୁଟାଇ ଦେଇଥିଲି ପିଲାମାନଙ୍କୁ। ଆଉ ପିଲାମାନଙ୍କୁ ତ ବାପା ଭାଇ ତ କାଳ ହେଲା, ଭାଇର କାଳ ହେଲା, ପିଲାମାନଙ୍କୁ କିଏ ଦେଖିବା ଲୋକ ନାହାନ୍ତି, କିଛି ନାହିଁ, ଘର ଦ୍ୱାର କିଛି ଅବସ୍ଥା ହେଲା।
DCPO ତାଙ୍କ ଟିମ୍ ଏଠିକି ପଠେଇଥିଲେ ଏବଂ ତଦନ୍ତ ହେଇଛି। ଏବଂ ଯେହେତୁ ସେଇଟା ବର୍ତ୍ତମାନ ତାଙ୍କ ଜୁରିସଡିକ୍ସନରେ ଯାଉଛି, ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, ରିସେଣ୍ଟଲି ତାଙ୍କ ଫାଦରଙ୍କ ଡେଥ୍ ହେଇଯାଇଛି ଏବଂ ତାଙ୍କ ମଦର ଏବସ୍କଣ୍ଡିଂ ଅଛନ୍ତି। ସୋ ସେଇ ଦୃଷ୍ଟିରୁ ତାଙ୍କର କେୟାର, ତାଙ୍କର ନର୍ଚର, ତାଙ୍କର ସେଲ୍ଟର, ଫୁଡ଼ିଂ ଇଏ କଥା DCPO directly ସେ ବୁଝୁଛନ୍ତି।
ଆଉ ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ଠିକ୍ ସମାନ ଅବସ୍ଥା ଭୋଗୁଛନ୍ତି ଢେଙ୍କାନାଳ କଙ୍କଡ଼ାହାଡ଼ କାଲବୁଦିଆ ଗାଁର 13 ବର୍ଷିଆ ଚମ୍ପା। ଅଜଣା ରୋଗରେ ପଡ଼ି 5 ବର୍ଷ ତଳେ ବାପା ସୁକରାମ ଗାଗରାଇ ଚାଲିଗଲେ ଆରପାରିକୁ। ବାପା ମରିବାର କିଛିଦିନ ପରେ ନିଷ୍ଠୁର ମା ନିଜର ଜନ୍ମକଲା 3 ଶିଶୁଙ୍କୁ ଛାଡ଼ି ଅନ୍ୟଆଡ଼େ ବାହା ହୋଇ ଚାଲିଗଲା। ଏପରି ସ୍ଥଳେ ସମ୍ପୂର୍ଣ୍ଣ ବେସାହାରା ହୋଇଯାଇଛନ୍ତି 13 ବର୍ଷୀୟ ବଡ଼ ଝିଅ ଚମ୍ପା। ତାଙ୍କ କାନ୍ଧରେ 7 ବର୍ଷ ସାନ ଭାଇ ଏବଂ 5 ବର୍ଷ ଭଉଣୀର ବୋଝ। ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଥିବା ଏହି 3 ଶିଶୁଙ୍କ ଜୀବନ ଯନ୍ତ୍ରଣା ସମସ୍ତଙ୍କୁ ବିଚଳିତ କରିଛି। ବାପାଙ୍କର ଏହି ଅଧା ଗଢ଼ା ଖପର ଘରେ ଏବେ ସେମାନଙ୍କ ଜୀବନ ବିତୁଛି। ଜୀବନରେ ଭଲ ମନ୍ଦ କ'ଣ ନିଜେ ଜାଣିନଥିବା ବେଳେ ଚମ୍ପାକୁ ଏବେ 2 କୁନି ଭାଇ ଭଉଣୀଙ୍କ ଭରଣ ପୋଷଣ କରିବାକୁ ପଡୁଛି। ପ୍ରଶ୍ନ ଉଠୁଛି, ସରପଞ୍ଚଙ୍କଠାରୁ ଆରମ୍ଭ କରି ସରକାରୀ ବାବୁମାନଙ୍କର ଏମାନଙ୍କ ଉପରେ ଏଯାଏଁ ଦୃଷ୍ଟି ପଡୁନି କେମିତି? ଏମାନଙ୍କୁ ସରକାରୀ ସହାୟତା ସହ ଥଇଥାନ କରିବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ବାପା ମରିଲା ପରେ ମୋ ମା ଚାଲିଗଲା।
କେତେ ଜଣ ତମେ ଭାଇ ଭଉଣୀ?
ତିନି ଭାଇ ଭଉଣୀ।
କେମିତି ଚଳୁଛ?
ବହୁତ କଷ୍ଟରେ ଚାଲୁଛୁ।
ଏମିତି ତାଙ୍କ ବାପା ତ ମରି ଯାଇଛନ୍ତି, ଆଉ ତାଙ୍କ ମା ତ ବର୍ଷେ ହେଲାଣି ପଳେଇଛନ୍ତି କୁଆଡେ ଯେ ତାଙ୍କର କିଛି ଠିକ ଠିକଣା ନାହିଁ। ଆଉ ଛୁଆମାନେ ତାଙ୍କ ବଡ ନାନୀ ଯେମିତି ରୋଜଗାର କରିକି ଦଉଛନ୍ତି, ଆଡଜଷ୍ଟ କରିକି ଚଳୁଛନ୍ତି। ତାଙ୍କର ଯାହା ହେଲେ ବି ଅସୁବିଧା ହଉଥିବ। ଆଉ
ତାଙ୍କ ବାପା ତ ନଷ୍ଟ ହେଇଗଲେ, ଆଉ ତାଙ୍କ ମା ବି ପଳେଇଛନ୍ତି ବର୍ଷେ ହେଲାଣି। ଆଉ ଛୁଆ ଗୁଡ଼ା ତ ଏମିତି ଚଳୁଛନ୍ତି। ବଡ଼ ଝିଅଟା କାମ କରୁକି ଚଳୁଛି, ଦିଟା ଭାଇ ଭଉଣୀକୁ ଆଉ କିଛି ଅସୁବିଧା ତାଙ୍କର ହଉଛି ଆଉ।
ଏ ଦୁଇଟି ଘଟଣା ଯେତିକି ଦୁଃଖଦାୟକ, ସେତିକି ହୃଦୟସ୍ପର୍ଶୀ। ଏହି ଅସହାୟ ପିଲାମାନଙ୍କୁ ଯେତେ ଶୀଘ୍ର ଥଇଥାନ କରାଯିବ, ସେତେ ଶୀଘ୍ର ସେମାନଙ୍କ ଭବିଷ୍ୟତ ଗଢ଼ିହେବ ବୋଲି ମତ ପ୍ରକାଶ ପାଇଛି। ମୋହନାରୁ ବାବୁଲା ସେଠୀ, କାମାକ୍ଷାନଗରରୁ ତରୁଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।